ଭରରେ। ଦେଖି ରୂପେ ମୋହି ଯିବେ ଯୁବା ଯୁବତୀ ସକଳ ନାରୀ କୁଳ ଭରରେ। ରସ ରାଜ ସୁନ୍ଦର ନାମ ମୋ ସମୀର, ରାଜ ସୁନ୍ଦର ନାମ ମୋ ସମୀର ସୁବର୍ଣ୍ଣପୁରରେ। ଦେଖି ରୂପେ ମୋହି, ଦେଖି ରୂପେ ମୋହି, ଦେଖି ରୂପେ ମୋହି ଯିବେ ଯୁବା ଯୁବତୀ ସକଳ ନାରୀ କୁଳ ଭରରେ। ଦେଖି ରୂପେ ମୋହି ଯିବେ ଯୁବା ଯୁବତୀ ସକଳ ନାରୀ କୁଳ ଭରରେ। ସୁଶୀଳା ଗର୍ଭରେ ମୁହିଁ ହେଲି ଜନମ, ଅଙ୍ଗେ ଅଙ୍ଗେ ଶୋଭା ମୋର ପାଟ ବସନ, ପାଟ ବସନ। ତୋ ଯତନେ ସଜାଇ ମୋର କୁଚିତ କେଶ, ମୁଖମଣ୍ଡଳ ଯେ ମୋର କେଡ଼େ ହରସ, ହାୟ କେଡ଼େ ହରସ। କିରେ ଚନ୍ଦ୍ରିକା ମୋର କି ମନୋହର, ଚନ୍ଦ୍ରିକା ମୋର କି ମନୋହର ମତ ଆଶାରେ। ଦେଖି ରୂପେ ମୋହି, ଦେଖି ରୂପେ ମୋହି, ଦେଖି ରୂପେ ମୋହି ଯିବେ ଯୁବା ଯୁବତୀ ସକଳ ନାରୀ କୁଳ ଭରରେ। ଦେଖି ରୂପେ ମୋହି ଯିବେ ଯୁବା ଯୁବତୀ ସକଳ ନାରୀ କୁଳ ଭରରେ। ଆରେ, ବୁଲାବୁଲି କରୁ କରୁ ଏତେ ସମୟ ହେଇଗଲା, ତଥାପି ଜଣା ପଡ଼ିଲାନି। ଏବେ ମୁଁ ଘରକୁ ପହଞ୍ଚୁଛି। ମୋ ମା ଯଦି ଏଇ କଥା ଜାଣିଗଲେ ମୋତେ ବହୁତ ଗାଳି କରିବେ। କ'ଣ କରିବି, କ'ଣ କରିବି, ମୁଁ କିଛି ଦିଶୁନାହିଁ ବୁଦ୍ଧି। ହଁ, ବୁଦ୍ଧି ଦିଶିଗଲା। ଯଦି ମୁଁ ଏ କଥାଟା ମୋ ମାଙ୍କୁ କହିଦିଏ, ତାହେଲେ ଆଉ ମୋତେ ସେ ଗାଳି କରିବନି, ସେ ବହୁତ ଖୁସି ହେଇଯିବେ। ସେଇ କଥାଟା ହେଉଛି, ମୁଁ ଗତ ରାତିରେ ଗୋଟେ ସୁନ୍ଦର ସ୍ୱପ୍ନଟେ ଦେଖିଥିଲି, ଆଉ ସେଇ ସ୍ୱପ୍ନରେ ଗୋଟିଏ ସୁନ୍ଦରୀ ଯୁବତୀକୁ ଦେଖିଥିଲି। ଆଉ ସେଇ ଯୁବତୀକୁ ଦେଖିଦେଲା ବେଳକୁ ମୋତେ ଲାଗିଲା ସତେ ଯେମିତି ସ୍ୱର୍ଗରେ ଓହ୍ଲେଇ ଆସିଛି, ଆଉ ମୁଁ ତା ପ୍ରେମରେ ପଡ଼ିଯାଇଛି। ଆଉ ତାକୁ କଥା ମଧ୍ୟ ଦେଇଛି ଆସନ୍ତାକାଲି ମା ଲଙ୍କେଶ୍ୱରୀଙ୍କ ବାର୍ଷିକ ମହୋତ୍ସବରେ ସାକ୍ଷାତ କରିବା ପାଇଁ। ହେଲେ ବାର୍ଷିକ ମହୋତ୍ସବ ଦେଖିଯିବା ପାଇଁ ହେଲେ ତ ମୋତେ ମୋ ମାଙ୍କଠୁ ଅନୁମତି ନେବାକୁ ପଡ଼ିବ। ତେଣୁ ଏଠି ମୁଁ ମୋ ମାଙ୍କୁ କିଛି ସମୟ ଅପେକ୍ଷା କରେ, ତାପରେ ଯେତେବେଳେ ମୋ ମା ଆସିବେ ମାଙ୍କଠୁ ଅନୁମତି ମାଗି ଚାଲିଯିବି ମହୋତ୍ସବ ଦେଖିବା ପାଇଁ। ଆଉ ସେଇ ମହୋତ୍ସବରେ ମୋର ସେଇ ସପନର ନାୟିକା ସହିତ ସାକ୍ଷାତ କରିକି ଆସିବି। ମା, ଝିଅ, ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଇରେ ଏ ସ୍ୱାମୀ, ତୋର ସମୟ ଜ୍ଞାନ ବୋଲି କିଛି ବି ନାହିଁ।
ସମୟ ଜ୍ଞାନ କଣ କହୁଛ ମା? ମୁଁ କିଛି ବୁଝିପାରୁନି।
ସକାଳୁଠୁ ଯାଇଛୁ ଯେ ସମୟ ଆସି କେତେଟା ହେଲାଣି?
ମା, ଏଇନେ ତ ଯାଇଥିଲି ମୁଁ ବୁଲିବା ପାଇଁ, ଆଉ ଏବେ ହିଁ ଫେରୁଛି। ତମେ କହୁଛ ସକାଳୁ ଯାଇଛି।
ଏ ଧନ।
ମା।
ତତେ କ୍ଷଣେ ନ ଦେଖିଲେ ଧନ, ମୁଁ ପୁରାପୁରି ପାଗଳି ହୋଇଯାଏ। ତୁ ତ ଜାଣିଛୁ ବାପା, ଆଜିକି ଦୀର୍ଘ 18 ବର୍ଷ ହେଲା ତୋ ବାପା ଆମ ଦି ଜଣଙ୍କୁ ଛାଡ଼ି ସେ କୁଆଡ଼େ ଚାଲିଗଲେ ଯେ ଆଜି ଯାଏ ତାଙ୍କର ଦେଖା ନାହିଁ। କେତେ ଯେ କଷ୍ଟରେ ମୁଁ ତତେ ମଣିଷ କରିଛି ବାବା, ସେଇଟା ସେଇ ଭଗବାନଙ୍କୁ ହିଁ ଜଣା।
ମା, ଖାଲି କଣ ତମେ ହିଁ ମତେ ନ ଦେଖିଲେ ପାଗଳ ହେଇଯାଅ ମା? ମୁଁ ବି ଯଦି ତମକୁ ଦଣ୍ଡେ ନ ଦେଖିବି ନା ମା, ମତେ ବି ପୁରା ପାଗଳ ପ୍ରାୟ ଲାଗିଯାଏ ମା।
ସ୍ୱାମୀ।
ମୁଁ ବି ଜାଣେ ମା, ଆଜିକି 18 ବର୍ଷ ହେଇଗଲା, ତମେ ଛୋଟ ବେଳଠୁ ମତେ ଲାଳନ ପାଳନ କରି ଏତେ ବଡ଼ କରିଛ। ମୁଁ ତ ଛୋଟବେଳୁ ଦେଖିଲି ମୋ ବାପାଙ୍କ ମୁହଁ, ସେ ଦେଖିବାକୁ କେମିତି। ହେଲେ ମା, ମୁଁ ଗୋଟେ କଥା ତମକୁ କହୁଛି, ଆଜି କହିଲ କହିଲ, ଆଉ ଯେମିତି କେବେ ବି ନ କୁହ।
କଣ ବାପା?
ଯଦି କହିଛ ତେବେ ଏଇ ସମୀକୁ ଚିହ୍ନିବ।
ଏ ସ୍ୱାମୀ।
ମା।
ତୁ ଏମିତି କାହିଁକି କହୁଛୁ ଧନ?
କାହିଁକି ନା ଯୋଉ ବାପାଙ୍କ କଥା କହିଲ ନା, ସେ ବାପାଙ୍କ କଥା ଆଉ ଯେମିତି କେବେ ବି ନ କୁହ ମା।
ସ୍ୱାମୀ।
ମୁଁ ସେ ବାପାଙ୍କୁ ଘୃଣା କରେ ମା, ଘୃଣା।
ଏ ଧନ, ସେ ତୋ ବାପା, ସେ ଯୋଉଠି ବି ଥାଆନ୍ତୁ ଧନ, ଭଲରେ ଥାଆନ୍ତୁ। ତାଙ୍କୁ ତୁ ଏତେ ରାଗ କରିବାଟା ଉଚିତ ନୁହଁ।
ହେଲେ ବି ମା, ବାପା କଣ ଏମିତି ଛୋଟ ବେଳଠୁ ମୋତେ ଛାଡ଼ି ଚାଲିଗଲେ, ତମକୁ ଛାଡ଼ି ଚାଲିଗଲେ, ଏପର୍ଯ୍ୟନ୍ତ କଣ ତାଙ୍କର ଟିକେ ବି ମନେ ପଡୁନି ମା? ନାଇଁ ମାନେ, ସେଇଭଳି ବାପାଙ୍କୁ ମୁଁ କେବେ ବି ପସନ୍ଦ କରେ।
ଏ ସ୍ୱାମୀ, ଭଗବାନ ତ ଆମ ସହିତ ସେମିତି ଖେଳ ଖେଳିଲେ। ଅନ୍ୟକୁ ଦୋଷ ଦେଇ ଆମର କିଛି ଲାଭ ନାହିଁ। ଏହା ମୋ କର୍ମର ଦୋଷ, ମୋ ଭାଗ୍ୟର ଦୋଷ। ଛାଡ଼, ସେ ଅତୀତର କଥାକୁ ମନେ ପକାଇ ଆମେ କାହିଁକି ଆମ ମନକୁ ଦୁଃଖ କରିବା? ସ୍ୱାମୀ।
ମା।
ତୁ ତ ଆଜି ବେଶୀ ଖୁସି ଜଣା ପଡୁଛୁ ମୋ ଧନ।
ମା, ମୁଁ ଏତେ ରାଗରେ ଅଛି, ତଥାପି ତମେ କହୁଛ ମୁଁ ଖୁସିରେ ଅଛି ବୋଲି।
ଏ ସ୍ୱାମୀ, ମୁଁ ପୁରା ତୋ ମା, ତୋ ଚେହେରା ଦେଖି କଣ ଜାଣିପାରିବିନି ତୁ କେତେ ଖୁସିରେ ଅଛୁ ବୋଲି?
ମା, ମୁଁ ଆଜି ସତରେ ଖୁସିରେ ଅଛି। କାହିଁକି ଜାଣିଛ? ମୁଁ ତମକୁ ଗୋଟେ କଥା କହିବାର ଅଛି ମା।
କହୁନୁ ବାପା।
କହିବି ମା, ତମକୁ କହିବିନି ତ ଆଉ କାହାକୁ କହିବି କହିଲ? ତମେ ହିଁ ତ ହଉଛ ମୋର ସବୁ କିଛି। ଏ ଦୁନିଆରେ ବା ମୋର କିଏ ଅଛି ମା? ମା, ଜାଣିଛ ମା, ମୁଁ ଆଜି ରାତିରେ ମୁଁ ଆଜି ରାତିରେ ଗୋଟେ ସୁନ୍ଦର ସ୍ୱପ୍ନଟେ ଦେଖିଛି ମା।
କି ମା, ମୋ ପୁଅ ବି ସ୍ୱପ୍ନ ଦେଖିବା ଆରମ୍ଭ କଲାଣି। ହେଲେ ସେ ସ୍ୱପ୍ନରେ କଣ ଘଟିଲା ମତେ କହିବୁନି ବାପା?
କହିବି ମା, ନିଶ୍ଚୟ କହିବି। ହେଲେ ସେଇ ସ୍ୱପ୍ନର କଥା କହିବା ଆଗରୁ ତମେ ମୋ ହାତରେ ହାତ ଦେଇ କଥା ଦବାକୁ ହବ ମା।
ଏ ଧନ।
ମା।
ଆଜି ଯାଏ କଣ ତୋର କୌଣସି କଥା କଣ ମୁଁ ପୂରଣ କରିନି ଯେ ଆଜି ତୋ ହାତରେ ହାତ ଦେଇ କଥା ଦେବାକୁ ପଡିବ?
ପୂରଣ କରିଛ ଯେ ମା, ଏଇଟା କୋଉ ଛୋଟ କଥା ନୁହଁ ମା। ମୁଁ ସ୍ୱପ୍ନରେ ଯାହା ଦେଖିଛି ତାହା ଯଦି ମାଗିବି ତେବେ ମୋତେ ଆଣିକି ଦବାକୁ ପଡ଼ିବ। ଆଉ ସେଇଥିପାଇଁ ତମେ ମୋ ହାତରେ ହାତ ଦେଇ କଥା ଦବାକୁ ହବ ମା।
ଠିକ ଅଛି ବାପା, ତୁ ଯେତେବେଳେ ଅଲି କରିଛୁ, ମୁଁ ତୋ ହାତରେ ହାତ ଦେଇ କଥା ଦଉଛି, ତୁ ମତେ ଯାହା ମାଗିବୁ ମୁଁ ତତେ ଆଣିକି ଦେବି।
ସତ କହୁଛ ତ ମା?
ହଁ।
ଦେଖ, ତମେ ମୋ ହାତରେ ହାତ ଦେଇ କଥା ଦେଇଛ, ପରେ ମନା କରିବନି।
ତୁ ଆଗ କହିଲୁ ତ ବାପା।
ଠିକ ଅଛି ମା, ତାହେଲେ କହୁଛି ଶୁଣ। ଶୁଣ ଗୋ ଜନନୀ, ବଚନ